ତ ସୁଭଦ୍ରା ଯୋଜନାକୁ ନେଇ ଆସିଗଲା ଆଉ ଏକ ବଡ଼ ଖୁସି ଖବର। ଯେଉଁମାନେ ଟଙ୍କା ପାଇ ନଥିଲେ, ସେମାନଙ୍କୁ କେଉଁ ତାରିଖରେ ପୁଣି ମିଳିବାକୁ ଯାଉଛି ଟଙ୍କା ଏବଂ ଯେଉଁମାନେ ଆବେଦନ କରିସାରିଛନ୍ତି ହେଲେ ଟଙ୍କା ମିଳିନି, ସେମାନଙ୍କୁ ପୁଣି ଦ୍ୱିତୀୟ ଥର ଆବେଦନ କରିବାକୁ ପଡ଼ିବ କି ନାହିଁ, ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ ସୂଚନା ଦେଇଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ପୂର୍ବରୁ ଏଇଭଳିଆ ସରକାରୀ ଯୋଜନାର ଅପଡ଼େଟ୍ ସବୁବେଳେ ପାଇବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ ଦବାଇ ଦିଅନ୍ତୁ। ପୂର୍ବରୁ ଯେଉଁମାନେ ରେଜିଷ୍ଟ୍ରେସନ୍ କରି ମଧ୍ୟ ଟଙ୍କା ପାଇପାରି ନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କ ଆପ୍ଲିକେସନ୍ ସରକାରଙ୍କ ପାଖରେ ବିଚାରାଧୀନ ଅଛି। ତେଣୁ ଦ୍ୱିତୀୟ ଥର ପଞ୍ଜୀକରଣ କଲେ ବି କୌଣସି ଫାଇଦା ମିଳିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ସେପଟେ ଯେଉଁମାନେ ଏଯାଏଁ ଆବେଦନ କରିନାହାନ୍ତି, ସେମାନେ ନୂଆ ପଞ୍ଜୀକରଣ କରିପାରିବେ। କିନ୍ତୁ ଏଣିକି OTP ନୁହେଁ, ବାୟୋମେଟ୍ରିକ୍ ବା ଫିଙ୍ଗରପ୍ରିଣ୍ଟ ମେସିନ୍ ସାହାଯ୍ୟରେ ଆଙ୍ଗୁଠି ଛାପ ଦେଇ ଆପଣ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ କଲାବେଳେ ଏହି କଥା ଉପରେ ବିଶେଷ ଧ୍ୟାନ ଦେବେ ଯେ ଆପଣ ସୁଭଦ୍ରା ଫର୍ମରେ ଯେଉଁ ବ୍ୟାଙ୍କର ନାମ ଲେଖିବେ, ସେହି ବ୍ୟାଙ୍କରେ ଆପଣଙ୍କ ଆଧାର ଲିଙ୍କ ହୋଇଥିବା ନିହାତି ଆବଶ୍ୟକ। ଏହାଛଡ଼ା ପୂର୍ବରୁ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ ଏହି 4ରୁ 5 ଦିନ ମଧ୍ୟରେ ମିଳିବାକୁ ଯାଉଛି 5000 ଟଙ୍କା। ହେଲେ ଏହା ପୂର୍ବରୁ ସେମାନେ ଜାଣି ରଖିବା ଦରକାର ଯେ ସେମାନଙ୍କ ବ୍ୟାଙ୍କରେ ଆଧାର ଲିଙ୍କ ଅଛି କି ନାହିଁ, କାହିଁକିନା ସରକାର ଆଧାର କାର୍ଡ଼ ମାଧ୍ୟମରେ ବା DBT ମାଧ୍ୟମରେ ଟଙ୍କା ପଠାଇବେ। ବହୁତ ମହିଳାଙ୍କର ବ୍ୟାଙ୍କ ସହିତ ଆଧାର ଲିଙ୍କ ନାହିଁ, ଯାହାଫଳରେ ସରକାର ପଠାଉଥିବା ଟଙ୍କା ସେମାନଙ୍କ ଖାତାରେ ଜମା ନ ହୋଇ ଫେରିଯାଉଛି। ଏମିତିକି 2000 ହିତାଧିକାରୀଙ୍କ ଫର୍ମ ମଧ୍ୟ ରିଜେକ୍ଟ କରିଦିଆଯାଇଛି। ତେବେ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନା ଟଙ୍କା 4ରୁ 5 ଦିନ ମଧ୍ୟରେ ମିଳିବାକୁ ଯାଉଛି, ଯେଉଁମାନେ 17 ତାରିଖରେ 5000 ଟଙ୍କା ପାଇନଥିଲେ। ତ ଇଏ ଥିଲା କିଛି ସରକାରୀ ସ୍ତରରୁ ଅପଡ଼େଟ୍ ଆମେ ଆପଣଙ୍କୁ ଜଣାଇଲୁ। ସୁଭଦ୍ରା ଯୋଜନା ବିଷୟରେ ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ, ଆମଠାରୁ ଜାଣିବା ପାଇଁ ଚାହୁଁଥାନ୍ତି, ଆମକୁ କମେଣ୍ଟସରେ ପଚାରନ୍ତୁ, ଆମେ ଆପଣଙ୍କ ଉତ୍ତର ଦେଇ ଖୁସି ହେବୁ। ତ ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଦେଖାହେବ ଆଉ ଏକ ନୂଆ ଇନଫର୍ମେସନ୍ ସହିତ।